ମଟନଟା ଫେମସ୍।
ଭଲ ସିଝି ଯାଇଛି ସବୁ, ଭଲସେ ପୁରା ସିଝିଛି।
ଆମର ଘିଅ ଅନ୍ନ ମଟନ ରହୁଛି ସ୍ପେଶାଲ, ଆଉ ପଖାଳ ଥାଳି ଗୋଟେ ସ୍ପେଶାଲ ରହୁଛି। ଏବେ ପଖାଳ ଟିକେ ହେଉନି, ଆଉ ଭେଜ୍ ଥାଳି ପୁରା ସ୍ପେଶାଲ ରହୁଛି।
Everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ଫାଇନାଲି ଶ୍ରାବଣ ମାସ ତ ସରିଗଲାଣି। ଏବେ କଣ୍ଟିନ୍ୟୁ ଆମର ମଟନ୍ ଭିଡ଼ିଓ ଅପଲୋଡ଼ ହେବ। ତ ଆଜି ଆମ ସହ ଅଛନ୍ତି ମୋ ଭାଇ ବିଜୟ ଭାଇ ଅଛି। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନ୍ ଆମର ଖଣ୍ଡଗିରି ପାଖରେ, ଜାଗମ ଭାଇ, ଜାଗମରା ପାଖରେ ନା?
ହଁ, ଜାଗମରା ITR ପାଖରେ।
ଜାଗମରା ପାଖରେ। ତ ଯାଉଛୁ ଏବେ ଆମେ ଗୋଟେ ମଟନ୍ ଖାଇବୁ। ବଢ଼ିଆ ଭିଡ଼ିଓ ଗୋଟେ ଆଜି ଆସିବ। ତ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା। ତ ଭାଇମାନେ, ଲୋକେସନ୍ ବିଷୟରେ ଯଦି କଥା ହେବା, ଦେଖିପାରୁଥିବେ ଏଇଟା ହେଉଛି ଖଣ୍ଡଗିରି ଟ୍ରାଫିକ୍। ଖଣ୍ଡଗିରି ଟ୍ରାଫିକ୍ରୁ ଯଦି ଆପଣମାନେ ଟୁୱାର୍ଡ଼ସ୍ ଆସୁଛନ୍ତି ଜାଗମରା ଟ୍ରାଫିକ୍ ଆଡ଼କୁ, ଏଇଠି ଆମର ଅଛି ପ୍ରମେୟ ଅଫିସଟା। ତ ପ୍ରମେୟ ଅଫିସ୍ ଫ୍ରଣ୍ଟରେ ପୁରା ଏଇଠି ଦେଖିପାରୁଥିବେ ଲେଖା ହେଇଛି ଶ୍ରୀ ରେଷ୍ଟୁରାଣ୍ଟ ଏଇଗୁଡ଼ାକ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଆମ ସହ ଦୋକାନର ଓନର୍ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଟିପନ କୁମାର ସାହୁ।
ଆଚ୍ଛା ଭାଇ, ଦୋକାନଟା କେବେଠୁ ଆପଣଙ୍କର ଓପନ୍ ହେଲାଣି?
ବର୍ଷେ।
ବର୍ଷେ ହେଇଗଲାଣି। ଆପଣଙ୍କର ସ୍ପେଶାଲ କ'ଣ ରହୁଛି?
ଆମର ଘିଅ ଅନ୍ନ ମଟନ ରହୁଛି ସ୍ପେଶାଲ, ଆଉ ପଖାଳ ଥାଳି ଗୋଟେ ସ୍ପେଶାଲ ରହୁଛି। ଏବେ ପଖାଳ ଟିକେ ହେଉନି, ଆଉ ଭେଜ୍ ଥାଳି ପୁରା ସ୍ପେଶାଲ ରହୁଛି, ଆଉ ନନଭେଜ୍ ପଖାଳ ରହୁଛି, ଆଉ ମାଛ ଟାୱା ପିସ୍ ମାଛ ରହୁଛି, ଚୁଙ୍ଗୁଡ଼ି ରହୁଛି, ପ୍ରନ୍ ରହୁଛି, ବଡ଼ ଚୁଙ୍ଗୁଡ଼ି ରହୁଛି, ପୋହଳା ମାଛ ରହୁଛି, ଚୁନା ମାଛ ରହୁଛି, ଆଉ ଚେଞ୍ଜ ଆଉ ମଟନଟା ଫେମସ୍ ଅଛି।
ମଟନଟା ଫେମସ୍। ମଟନ ପ୍ରାଇସ୍ ଭାଇ କେମିତି କ'ଣ ରହୁଛି?
250 ଆଜ୍ଞା।
250, 4 ପିସ୍ ମଟନ?
4 ପିସ୍ ମଟନ ଦିଆହେଉଛି, ଆଳୁ 2 ପିସ୍ ଦିଆହେଉଛି, ସାଲଡ଼ ଦିଆହେଉଛି, ଭଜା ଦିଆହେଉଛି, ଚିପ୍ସ ଦିଆହେଉଛି, ଆଉ ଗୋଟେ ଭେଣ୍ଡି ଭଜା ଗୋଟେ ଦିଆହେଉଛି, ଆଳୁ ଭର୍ତ୍ତା ଗୋଟେ ଦିଆହେଉଛି, ଆଉ ଚୁଙ୍ଗୁଡ଼ି ଛେଚା ଟିକେ ଦିଆହେଉଛି। ମାନେ 10-12 ଭେରାଇଟି ଜିନିଷ ଦିଆହେଉଛି। ରାଇସ୍ ଦିଆହେଉଛି, ଡାଲ ଫ୍ରାଏ ଟାଇପ୍ର ଦିଆହେଉଛି, ଡାଲି ନୁହଁ, ଡାଲ ଫ୍ରାଏ ଦିଆହେଉଛି। ଆଉ
ଯଦି ପଛରେ ଜଣେ ନେବେ ଏକ୍ସଟ୍ରା?
କିଛି ଏକ୍ସଟ୍ରା ଚାର୍ଜ ନାହିଁ ଆଜ୍ଞା, 250।
ରାଇସ୍ ହଉ କି
ରାଇସ୍, ଭଜା, ଝୋଳ ଯାହା ନେଲେ କିଛି ଏକ୍ସଟ୍ରା ପ୍ରାଇସ୍ ନାହିଁ।
ଯାହା ନେଲେ ବି free? ସେତିକି ରହିବ।
ସେଇ ରେଞ୍ଜ ରହିବ।
ଆଚ୍ଛା ଭାଇ, ଏଇଟା ଲୋକେସନ୍ କ'ଣ ରହିବ?
ଲୋକେସନ୍ ଜାଗମରା ଛକ, ପ୍ରମେୟ office front, Shri restaurant.
Shri restaurant. ଭାଇ, ଆପଣଙ୍କର ଓପନିଂ କ୍ଲୋଜିଂ ଟାଇମ୍ ଟିକେ କହିଦିଅନ୍ତୁ।
ଓପନିଂ ହେଉଛି ଖରାବେଳେ ଦିନ 12ଟାରେ ହେଉଛି ଖୋଲା ହେଉଛି, ରାତି 10 ଯାଏଁ।
ଜଣେ ଯଦି ଆସିବେ ଖରାବେଳେ, କେତେବେଳେ ଆସିଲେ? ରାତି 10 ପର୍ଯ୍ୟନ୍ତ। ତା ଭିତରେ ଯେତେବେଳେ ଜଣେ ଆସିଲେ ଖାଇପାରିବେ?
ଯେତେବେଳେ ଖାଇପାରିବେ ଆଜ୍ଞା।
ଆଚ୍ଛା। ବଢ଼ିଆ ବଢ଼ିଆ ଜଷ୍ଟ ମଟନ୍ ଏବେ ବାହାରିଛି, ପୁରା ଗରମ ଗରମ ଦେଖାଯାଉଛି। ତ ଭାଇମାନେ ଦେଖିପାରୁଥିବେ ଏଇଠି ସବୁ ଭେଜ୍ର ଆଇଟମ୍ ଏଠି ସବୁ ଅଛି। ତ ଏଇଠି ଭାତ ଅଛି, ଏଇଠି ଡାଲି। ଏଇଟା ଭାଇ କ'ଣଟା?
ଏଇଟା ଆମର ପୋଟଳ ଆଳୁ।
ପୋଟଳ ଆଳୁ। ଏଇଟା ମସରୁମଟା। ଆଚ୍ଛା, ଏଇଟା ବାଇଗଣଟା ଅଛି, ଏଇଟା ଭଜା ଗୋଟେ ଅଛି, ସରି, ଆମର ଚିପ୍ସ ଗୋଟେ ଅଛି, କଲରା ଆଳୁ ଚିପ୍ସ। ଏଇଟା ଶାଗ, ଏଇଟା ଭଜାଟା ଅଛି। ଏପଟେ ଆଉ ଗୋଟେ ବି ଅଛି ବେସର ଟାଇପ୍, ମାନେ ସଜନା ଛୁଇଁ ଆଳୁ ପକେଇକି କରିଛନ୍ତି। ଏଇଟା ଗୋଟେ ଭେଣ୍ଡି ମସଲା ଗୋଟେ ଏଠି ଅଛି। ଆଉ ତ ଭେଜ୍ର ଆଜି ଯେହେତୁ ଭାଇ ଆଜି ସଣ୍ଡେ ବୋଲି ଭେଜ୍ର ଟିକେ ଆଇଟମ୍ କମ୍ ଅଛି ନା? ଆଚ୍ଛା, ଅଲଗା ଦିନେ ବେଶୀ ହୁଏ। ଭେଜ୍ରେ କେତେଟା ଆଇଟମ୍ ଦିଆ ହୁଏ?
8-9 ପ୍ରକାର ଆଇଟମ୍।
8-9 ପ୍ରକାର।
ଆଜ୍ଞା।
ଏଇଟା ମଟନଟା ନା? ଆଚ୍ଛା, ଟିକେ ଦେଖେଇଦେବେ ପିସ୍ ଟିକେ ଦେଖ। ବଢ଼ିଆ ବଢ଼ିଆ ଜଷ୍ଟ ମଟନ ଏବେ ବାହାରିଛି, ପୁରା ଗରମ ଗରମ ଦେଖାଯାଉଛି। ମଟନ ଭାଇନା କେତେ କ'ଣ ହେଉଛି ଦିନକୁ?
ଦିନକୁ ଯାଉଛି ଆମର 6 କିଲୋ, 7 କିଲୋ।
6-7 କିଲୋ।
6-7 କିଲୋ ଯାଉଛି।
ତ ମଟନଟା ଏବେ ଦିଆହବ, ଦେଖିପାରୁଥିବେ।
ଆଳୁ ବି ରହିବ।
ଏଇଟା ଆମର କ'ଣ ଭେଣ୍ଡି ମସଲାଟା?
ଟିକେ ମାରିଦେ, ମୁଁ ଏଇ ଛକରୁ ଗୋଟେ ମିନିଟ୍ ଖାଲି ଆଉଛି।
ଆସନ୍ତୁ।
ତାଙ୍କର ଏଇଟା ମୁଁ ପ୍ୟାକ୍ କରିଦେଇଛି।
ବାଇଗଣ ଗୋଟେ ଗୋଟେ ଅଛି ନା?
ତାପରେ ଆପଣଙ୍କର ମାଛ ଛେଚା।
ମାଛ ଛେଚା ଏଇଟା?
ଆଜ୍ଞା।
ଏଇଟା ଏକ୍ସଟ୍ରା ରହୁଛି ଆଉ?
ଆଜ୍ଞା, ନନଭେଜ୍ ରେଟ୍।
ନନଭେଜରେ ମାଛ ଛେଚାଟା ଏକ୍ସଟ୍ରା। ଆଉ ତ ଦେଖିପାରୁଥିବେ ମାଛ ଛେଚା ଗୋଟେ ଦିଆହେଲା।
ତ ଦେଖିପାରୁଥିବେ, ଆମର ମଟନ୍ ଥାଳିଟା ଆସିଗଲା। ମଟନ୍ ଥାଳିଟା ଆମର ଆସିଗଲା, ସ୍ପେଶାଲ ମଟନ୍ ଥାଳି। ତ ଭାଇମାନେ, ଫାଇନାଲି ଆମର ଆସିଗଲା ମଟନ୍, ମାନେ ମଟନ୍ ଥାଳିଟା ଆସିଗଲା। ମାନେ ଆପଣ ଆମେ ଯେତେ ଭିଡ଼ିଓ କରୁଛୁ ମଟନ୍ ଭିଡ଼ିଓ, ତ ଏଇ ଯେଉଁ ମଟନ୍ ଥାଳିଟା ଦେଇଛନ୍ତି ଗୋଟେ ୟୁନିକ୍ ଲାଗୁଛି। କ'ଣ ୟୁନିକ୍ ଲାଗୁଛି? ମାନେ ସବୁଠୁ ଫାର୍ଷ୍ଟ ଜିନିଷ ହେଉଛି ଆଙ୍କର ଯାହା ବି ଏଠି ସର୍ଭ କରୁଛନ୍ତି ପିତ୍ତଳ ଥାଳିରେ ଦେଉଛନ୍ତି। ମଟନ୍ଟା ଦେଖନ୍ତୁ ଦେଇଛନ୍ତି ଆମର ଗୋଟେ ପିତ୍ତଳ ଗିନା ଗୋଟେ ଦେଇଛନ୍ତି, ଦେଖିପାରୁଥିବେ। ମଟନ୍ ଦେଇଛନ୍ତି, ମାନେ ବଢ଼ିଆ ଡେଲିସିୟସ୍ ଡେଲିସିୟସ୍ ମଟନ୍, ତା ସହ ଗୋଟେ ଆଳୁ ଦେଇଛନ୍ତି। ଆଉ ଏଇ ଥାଳିରେ ବି ଯାହା ସବୁ ଆଇଟମ୍ ଦିଆଯାଇଛି, ଏଇଟା ଗୋଟେ ସ୍ପେଶାଲ୍। ମାନେ ଆପଣ କ'ଣ କଲେ, ଗୋଟେ ଡାଲି ଦିଆହେଇଛି ଗୋଟେ ପିତ୍ତଳ ଗିନାରେ, ପିତ୍ତଳ ଥାଳିରେ ଦିଆହେଇଛି, ଭାତ ଦିଆହେଇଛି, ମାଛ ଛେଚା ଅଛି, ବାଇଗଣ ଅଛି। ପାଖାପାଖି ଆମକୁ 8ଟା ଖଣ୍ଡେ ଆଇଟମ୍ ଦେଇଛନ୍ତି ମଟନ୍ ଥାଳି ସହ 8ଟା ଆଇଟମ୍। ପ୍ରାଇସ୍ ହେଉଛି ମାତ୍ର କେତେ? 250 ଟଙ୍କା। ଆମେ ଯେଉଁଠି ବି ଅଲଗା ଆଡ଼େ ଦେଖିତେ କିଛିଟା ଜାଗାରେ ଆପଣଙ୍କର ମଟନ୍ 200 ନିଅନ୍ତି, କେବଳ ଭାତ, ମଟନ୍, ଡାଲି କି କାକୁଡ଼ି ସାଲାଡ଼ ଏମିତି ଆଳୁ ଭର୍ତ୍ତା ଦେଇ ଦିଅନ୍ତି 200 ଟଙ୍କା। କିନ୍ତୁ ଭାଇଙ୍କର କ'ଣ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, 250 ଟଙ୍କା ନେଉଛନ୍ତି, 4 ପିସ୍ ମଟନ୍, ତା ସହ ଆଳୁ ଗୋଟେ, ମାଛ ଛେଚା ଦେଉଛନ୍ତି, ସାଇଡ଼୍ ଆଇଟମ୍ ପାଖାପାଖି 5-6 ପ୍ରକାର ଦେଉଛନ୍ତି। ଯେମିତି ବାଇଗଣୀ ଗୋଟେ ହେଲା, ଏଇଟା ଗୋଟେ ଭେଣ୍ଡି, ଏ ପାଖକୁ ନେଇ ଆସ, ଏଇଟା ଗୋଟେ ଭେଣ୍ଡି ମସଲା ଦେଉଛନ୍ତି, ଏଇଟା ଆମର ଗୋଟେ ଚିପ୍ସ ଦେଉଛନ୍ତି, ଏଇଟା ଗୋଟେ ଆଳୁ ଭଜା ଦେଉଛନ୍ତି, ମାନେ ଆମର ଛୁଇଁ ଆଳୁ ଭଜା ଗୋଟେ ଦେଉଛନ୍ତି, ତା ସହ ଇଏ ବି ଆଉ ଗୋଟେ ପୋଟଳ ଆଳୁ ବି ଗୋଟେ ଭଜା ରହୁଛି, ତା ସହ ଡାଲି ରହୁଛି। ଆଉ ସବୁଠୁ ୟୁନିକ୍ ଜିନିଷ ମୋତେ ମାନେ ସବୁଠୁ ବଢ଼ିଆ ଜିନିଷ କ'ଣ ଲାଗିଲା, ତାଙ୍କର ରେଷ୍ଟୁରାଣ୍ଟ ଭିତରର ମାନେ ଏନଭାୟରମେଣ୍ଟଟା ମାନେ ବଢ଼ିଆ ଲାଗୁଛି। ଗୋଟେ ଏସି ହେରିକା ଅଛି, ବଢ଼ିଆ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯଦି ଖୋଜୁଛନ୍ତି ଗୋଟେ ଭଲ, ଆମର ଏଇ ଖଣ୍ଡଗିରି ଏରିଆରେ ଗୋଟେ ଭଲ ମଟନ୍ ପଏଣ୍ଟ ଖୋଜୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ସବୁଠୁ ଶ୍ରୀ ରେଷ୍ଟୁରାଣ୍ଟ ବଢ଼ିଆ ରହିବ। ବାକି ଟେଷ୍ଟ କରିବା, ଥରେ ହିଁ ମଟନ୍ ଖାଇଥିଲି ଏଠି, ଭଲ ଲାଗିଥିଲା ମାସେ 2 ମାସ ତଳେ। ଆଜି ଟେଷ୍ଟ କରିବା କେମିତି କ'ଣ ଅଛି ମଟନ୍ଟା। ଆଉ ଅରୁଆ ଭାତ ମୁଁ ମଗେଇଛି, ବାକି ଉଷୁନା ଅରୁଆ ମିକ୍ସ ରହୁଥିବ ବୋଧେ, ମୁଁ ଜାଣିନି। ଏଇଟା ଅରୁଆ ଭାତ ମୋତେ ଦେଇଛନ୍ତି, ତା ସହ ଏଇଟା ମଟନ୍। ଦେଖିପାରୁଥିବେ ମଟନ୍ ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାତିଛି, ଜଷ୍ଟ ବନା ହେଇଛି ଫିର୍ ବି। ତ ଦେଖିପାରୁଥିବେ ପିସ୍ ଗୁଡ଼ା ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି। ବାକି ମଟନ୍ ଗୁଡ଼ା ବହୁତ ଭଲ ମାନେ ସିଝିଛି, ମାନେ ପୁରା ନରମ ନରମ ଲାଗୁଛି ମଟନ୍ ଗୁଡ଼ା, ସିଝିଛି ବହୁତ ବଢ଼ିଆ ମଟନ୍। ବାକି ଏବେ ଟିକେ ଟେଷ୍ଟ କରିବା। ତ ମଟନ୍ ଝୋଳ ଟିକେ ପକେଇବା। ମଟନ୍ ଝୋଳ ଭଲ ଅଛି, ବାକି ଟିକେ ମୋତେ ହାଲକା ଅଏଲି ଲାଗୁଛି। ଦେଖିପାରୁଥିବେ ଏଠି ମାନେ ଟିକେ ଅଏଲ୍, ମାନେ ଦେଖୁଥିବେ ତେଲ ଗୁଡ଼ା ଟିକେ ବେଶୀ ଭାସୁଛି। Okay, let's try. ଝୋଳଟା ଭାଇ ମାନେ ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଝୋଳଟା। ମାନେ ଅରୁଆ ଭାତରେ ମଟନଟା ଜବରଦସ୍ତ ଲାଗୁଛି ଭାଇ, ସିରିୟସଲି। ଝୋଳଟା ଭାଇ ବହୁତ ବଢ଼ିଆ ଟେଷ୍ଟ ଅଛି। ବାକି ମଟନ୍ ଗୋଟେ ପିସ୍ ଖାଇକି ଦେଖିବା। ମାନେ କ'ଣ କହିଲେ, ମଟନ୍ ସିଝିଛି ବହୁତ ବଢ଼ିଆ, ମାନେ ଟାଣୁ ଟାଣୁ ଛିଡ଼ି ଯାଉଛି ଦେଖିପାରୁଥିବେ। ମଟନ୍ ପିସ୍ ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ବାକି ଗୋଟେ ଜିନିଷ, ମଟନ୍ ପାଟିରେ ପକଉ ପକଉ ତୁଳା ଭଳିଆ ପୁରା ମିଳେଇ ଯାଉଛି, ସିଝି ଯାଇଛି ଟିକେ ବେଶୀ। ବାକି ଯଦି ଝୋଳର ଟେଷ୍ଟ ଦେଖିବେ, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ତା ସହ ଆପଣଙ୍କୁ ଗୋଟେ ଆଳୁ ମିଳିବ ଆଉ ଏଇଭଳିଆ 4 ପିସ୍ ମଟନ୍ ମିଳିବ, ଯାହାର ପ୍ରାଇସ୍ ହେଉଛି 250 ଟଙ୍କା। ଆଉ ଯଦି ଆପଣ ଫୁଲ୍ ମଟନ୍ ନେବାକୁ ଚାହୁଁଛନ୍ତି, ଆପଣ ସେଥିରେ ମାଛ ଏଇ ଥାଳିରେ ଆପଣଙ୍କୁ 6 ପିସ୍ ମଟନ୍ ରହିବ, ସେଇଟା ହେଉଛି 280 ଟଙ୍କା ନେଉଛନ୍ତି। ତା ସହ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆମକୁ ଦେଇଛନ୍ତି, ଏଇଟା ଦେଖିବେ ତ ମାଛ ଛେଚା ଗୋଟେ ଅଛି ଆମର ସାଇଡ଼୍ ଆଇଟମ୍। ବାକି ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ଗୋଟେ ମାଛ ଛେଚା, ରସୁଣ ଲଙ୍କା ହେରିକା ପକେଇକି ମାଛ ଛେଚା ଗୋଟେ କରିଛନ୍ତି। ବଢ଼ିଆ ଅଛି। ବାକି ତା ସହ ଏଇଟା ସାଇଡ଼୍ ଆଇଟମ୍ ଦେଇଛନ୍ତି ବାଇଗଣୀ ଗୋଟେ। ଏଇଟା ହେଉଛି ଭେଣ୍ଡି ମସଲା ଆପଣଙ୍କୁ ଗୋଟେ ମିଳିବ। ଏଇଟା ତ ଆଳୁ କଲରା ଚିପ୍ସ ଗୋଟେ। ତା ସହ ଆପଣଙ୍କୁ ଦୁଇଟା ଭଜା ମିଳିବ। ଗୋଟେ ହେଉଛି ପୋଟଳ ଆଳୁ ଭଜା, ଏଇଟା ଗୋଟେ ସଜନା ଛୁଇଁ ଆଳୁ ବେସର ଟାଇପ୍ର ଗୋଟେ ମସଲା ଦିଆହେଇକି କରାହେଇଛି। ଆଉ ତା ସହ ମଟନ୍। ପ୍ରାଇସ୍ ଭାଇ ବହୁତ ବଢ଼ିଆ ଅଛି, 250 ଟଙ୍କାରେ ସଫିସିଏଣ୍ଟ ଦେଉଛନ୍ତି। ଯେତେ ଅନଲିମିଟେଡ଼ ଝୋଳ ଆଳୁ ରହିବ, ଭାତ ବି ଯେତେ ଅନଲିମିଟେଡ଼ ପଛରେ ନେଇପାରିବେ ଆଇଟମ୍। ଟେଷ୍ଟ ହିସାବରେ ଯଦି କହିବେ, ଓଭରଅଲ୍ ଥାଳି ବହୁତ ବଢ଼ିଆ ଅଛି। ଯଦି ଆପଣ ଏଇ ଖଣ୍ଡଗିରି କି ଜାଗମରା, ଏଇ ବରମୁଣ୍ଡା ପାଖାପାଖି ରହୁଛନ୍ତି, ତ ମୁଁ ମୋଷ୍ଟ ରେକମେଣ୍ଡ କରିବି ଏଇ ଶ୍ରୀ ରେଷ୍ଟୁରାଣ୍ଟରେ ଆସିକି ଟ୍ରାଏ କରନ୍ତୁ। ଭାଇ, ସିରିୟସଲି 250 ଟଙ୍କା ବହୁତ ବଢ଼ିଆ ଅଛି। ଆଉ ଯଦି ଆମେ ଓଭରଅଲ୍ ରେଟିଂ କଥା ଚିନ୍ତା କରିବା ଥାଳିର, ତ ମୁଁ ପାଖାପାଖି ଆପଣଙ୍କୁ 8.9 ଦେବି ଆଉଟ୍ ଅଫ୍ 10 ଟେଷ୍ଟ ହିସାବରେ। ଆଉ ହାଇଜେନିକ୍, ପୁରା ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତାଙ୍କର ଷ୍ଟାଫ୍ ମାନେ ବି ଯିଏ ଅଛନ୍ତି, ବିହେଭିଅର୍ ବହୁତ ବଢ଼ିଆ ଅଛି। ବାକି ଆପଣ ଏଠି ତାଙ୍କର ବିରିୟାନୀ ହେଉଛି, ଚିକେନ୍ ହେଉଛି, ଚିଙ୍ଗୁଡ଼ି ହେଉଛି, ଆପଣ ଟ୍ରାଏ କରିପାରିବେ। ଭେଜ୍ ଆଇଟମ୍ରେ ବି ପନିର ହେଉଛି, ମସରୁମ୍ ହେଉଛି। ଭେଜ୍ ଏଇ ପାଖାପାଖି 9-10ଟା ଆଇଟମ୍ ଦେଉଛନ୍ତି। ତ ଆପଣ ଭେଜିଟେରିଆନ୍ ହୁଅନ୍ତୁ କି ନନ୍ ଭେଜିଟେରିଆନ୍ ହୁଅନ୍ତୁ, ଏ ରେଷ୍ଟୁରାଣ୍ଟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଲୋକେସନ୍ ତ ଦେଇଦେଇଛି, ତ ମୋଷ୍ଟ ଆସିକି ଏଠି ଟ୍ରାଏ କରନ୍ତୁ।
ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।